ତ ଭିଡ଼ ଦେଖି ଆପଣମାନେ ଜାଣିପାରୁଥିବେ ଆମେ ଆସି ପହଞ୍ଚିଗଲୁ ବ୍ରହ୍ମପୁର ହଉ କି ସିଲ୍କ ସିଟି ମହୋତ୍ସବ। ନାଇଁ ମାମି, ଭିଡ଼ଟା ଦେଖି ଜଣା ପଡ଼ିଯାଉଥିବ।
ଗାଡ଼ି ରଖିବାକୁ ବିଲକୁଲ ଜାଗା
ଜାଗା ନାହିଁ। ଆମେ ଆଉଥରେ ସିଆଡ଼େ ବୁଲି ଯାଇ ରଖିକି ଆଉଥରେ ଆସିଲେ। ତ ଏବେ ଆମେ ଚାଲି ଚାଲି ଯାଉଛୁ। ସବୁଆଡ଼େ ପୋଲିସ ଗାଡ଼ି ଲାଗିଛି। ଭିଡ଼ ପୁରା ଟପ୍ ଲେଭେଲ ଭିଡ଼। ମାତ୍ର ସଜା ବହୁତ ସୁନ୍ଦର ହେଇଛି। ବ୍ରହ୍ମପୁର ଆମ ରେଶମ ସହର, ଆମର ଗର୍ବ।
ବ୍ରହ୍ମପୁର।
ବ୍ରହ୍ମପୁର।
ବ୍ରହ୍ମପୁରରେ କିଏ କିଏ ଦେଖୁଛନ୍ତି କମେଣ୍ଟ ଦ୍ୱାରା ଜଣେଇବେ, ଏଇଠି କିଏ କିଏ ଆସିଛନ୍ତି।
ଆଉ ଆମର ସିଲ୍କ ସିଟି ମହୋତ୍ସବରେ କିଏ କିଏ ଯୋଗଦାନ ଦେଇଛନ୍ତି ନିହାତି ଭାବେ କମେଣ୍ଟରେ ଜଣେଇବେ ଆମକୁ। ଆମେ ତ ଏବେ ଗଲୁଣି ଧୀରେ ଧୀରେ, ଚାରିଆଡ଼େ ବ୍ୟାରିକେଡ୍ ସବୁ ଲଗେଇ ଦେଇଛନ୍ତି।
ନହେଲେ ଆମେ କେମିତି ଜାଣିବୁ ଯେ ଆପଣ ଏଇ ବ୍ରହ୍ମପୁର
ଦେଖୁଛନ୍ତି ବୋଲି। ସଜା ତ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଭାବେ ସଜା ହେଇଛି।
ଭିତରକୁ ଗଲେ ଜଣା ପଡ଼ିବ, ଦେଖିବା।
ହଁ, ତ ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚିଗଲୁ ଗେଟ୍ ପାଖରେ। ଚାଲନ୍ତୁ ଯିବା ଭିତରକୁ।
ଚାଲ।
ତ ଫାଇନାଲି ଆସି ଆମେ ପହଞ୍ଚିଗଲୁ ରେଶମ ସହର ମହୋତ୍ସବରେ। ଏଇଟା ହଉଛି ଆମର ଖଲିକୋଟ କଲେଜ ଗ୍ରାଉଣ୍ଡରେ। ବହୁତ ସୁନ୍ଦର ସଜା ହେଇଛି ନା ମାମି?
ଯିବା ଦେଖିବା ଭିତରକୁ।
ଚାଲ।
ହଁ, ସ୍ୱାତି ଗଲା। ବଢ଼ିଆ ହେଇଛି ନାଇଁ?
ବଢିଆ ହେଇଛି, ବଢିଆ ଲାଇଟିଂ ଫାଇଟିଂ ବଢିଆ ହେଇଛି।
ଆହୁରି ଭିତରକୁ ଯିବା, ଦେଖିବା କ'ଣ ହେଇଛି। ଚାଲନ୍ତୁ, ଦେଖନ୍ତୁ ଭିତରେ ଆମେ ପଳେଇ ଆସିଲୁ।
ତ ଦେଖନ୍ତୁ, ପଳାତ ଆସିଲୁ ଆମେ ଭିତରକୁ। ଏଇଠି ସବୁ ଯାକ ମାନେ ଦୋକାନ ଆଗ ପଡିଛି, ଦୋକାନ ଯାହା ପଡିଛି ଏଇଠି। ଆଉ ଏଇଠି ସମସ୍ତେ ଡ୍ୟୁଟିରେ ଅଛନ୍ତି। ଏହା କଣ ଟ୍ରାକ୍ଟର ଜାଗା ନା? ଟ୍ରାକ୍ଟର। ଭିଡ଼ଟା ଦେଖନ୍ତୁ ମାମି, କି ଭିଡ଼ ରେ ଭାଇ!
ସେପଟେ ଦେଖେ।
ସିଆଡ଼େ ଲାଗିଛି ପୁରା ଦୋକାନ ଦୋକାନ ମେଳା। ହଁ।
ଯା ସେଇଠିକି ଚାଲ ଦେଖିବା, ଯିବା।
ବଢିଆ ଲାଗୁଛି ଲାଇଟିଂ ଲାଇଟିଂ।
ଭଲ ଲାଗୁଛି ନା?
ଖଲିକୋଟ କଲେଜ ଗ୍ରାଉଣ୍ଡଟାର ପୁରା ହୁଲିଆ ଚେଞ୍ଜ ହେଇଯାଇଛି, ଡେକୋରେସନ କରି ସୁନ୍ଦର କରେ।
ବଢ଼ିଆ ହେଇଛି।
କର୍ତ୍ତବ୍ୟରେ କୋଣାର୍କରେ ଜମା ଓଡ଼ିଆ ମାଟି ପାଇଁ ଗୌରବ। ଗଞ୍ଜାମ ଜିଲ୍ଲାର ପ୍ରଶାସନିକ ଦକ୍ଷତାରୁ ଆରମ୍ଭ କରି ରାଜନୀତି କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିବା ସମସ୍ତ ଅତିଥିମାନଙ୍କୁ ପୁଣି ଥରେ କୃତଜ୍ଞତା ଜଣାଉଛୁ।
ବ୍ରହ୍ମପୁର ପାଟ ଅଛି ଲୋ ମାମି ସେଇଠି।
ଆମ ସହିତ ସଂଯୁକ୍ତ ଥିଲେ ସମ୍ମାନନୀୟ ମାନ୍ୟବର ବିଧାୟକ ମହୋଦୟ ଚିକିଟି ଏବଂ ଉପସ୍ଥିତ ରହିଥିଲେ ମାନ୍ୟବର ମେୟର ମହୋଦୟ ବ୍ରହ୍ମପୁର ଏବଂ ଉପସ୍ଥିତ ରହିଥିଲେ ସମ୍ମାନନୀୟ ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ ମହୋଦୟ, ଉପସ୍ଥିତ ରହିଥିଲେ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବ୍ରହ୍ମପୁର ଗଞ୍ଜାମ।
ଚାଲନ୍ତୁ।
ହେବ କିଛି ସ୍ୱତନ୍ତ୍ର, କାହିଁକି ନା ଆମ ସହିତ ଯୋଡ଼ି ହେବେ।
ଜଣେ ଏମିତି ଜଣେ ଓଡ଼ିଶାର ଆଗ ଧାଡ଼ିର କଣ୍ଠଶିଳ୍ପୀ ଯେତେବେଳେ ଯିଏ ଆସନ୍ତି, ମଞ୍ଚ ଉପରକୁ ଆସନ୍ତି, ଆପଣମାନେ ନିଜ ଜାଗାରେ ବସିପାରିବେ ନାହିଁ। ସେ ଆପଣମାନଙ୍କର ସବୁ ଇମୋସନକୁ ଟଚ୍। ଏମିତି ଜଣେ କଣ୍ଠଶିଳ୍ପୀ ଯିଏ ଆସୁଛନ୍ତି, ଆମ ସହିତ ମଞ୍ଚ ଉପରେ ଯୋଡ଼ି ହେଉଛନ୍ତି କିଛି ସମୟ ମଧ୍ୟରେ, ଆପଣମାନଙ୍କ ଭିତରେ ଆପଣମାନେ ଯେତିକି ଉତ୍ସାହିତ ଅଛନ୍ତି, ଆମେ ମଧ୍ୟ ସେତିକି ଉତ୍ସାହିତ ଅଛୁ। ଆମେମାନେ ଅପେକ୍ଷା କରିକି ରହିଛୁ କି
ଏ ଭିତରୁ ବି ଆମେ ଯିବୁ ସବୁ ଯାକ ଦେଖିବା ପାଇଁ। କେତେ ସୁନ୍ଦର ସୁନ୍ଦର ସୁନ୍ଦର।
ଦେଖନ୍ତୁ, ବଢ଼ିଆ ହେଇଛି। କାଳିଆ
କାଳିଆ ଜଗନ୍ନାଥ।
କେତେ ସୁନ୍ଦର ହେଇଛି ନାଇଁ?
ହଁ, ଏଇଟା ହଉଛି କୃଷି ଯନ୍ତ୍ରପାତି, ଏଇଠି ସବୁ ମିଳୁଛି। କୃଷିରେ ଯୋଉଟା ବ୍ୟବହାର କରାହଉଛି ସେଇଟା ମିଳୁଛି ଚାଷୀମାନଙ୍କ ପାଇଁ।
ଚାଷୀମାନଙ୍କ ପାଇଁ।
ସେଇଠି ମେସିନ୍ ଯାହା ଦେଖେଇଲି ସେଇଠି।
ଏଟା ଚାଷୀମାନଙ୍କ ପାଇଁ। Tractor, power tiller. ଏଇଟା କ'ଣ ବିହନ?
ହଁ, ବିହନ ଆଗ।
ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଳା। ଏଇଟା ବାଜରା ସବୁ ଯାକ ନାଇଁ କି?
ହଁ, ସବୁ ଯାହା ଅଛି। ଜଗନ୍ନାଥ ରେଷ୍ଟ ନଉଛନ୍ତି।
ଶୋଇପଡ଼ିଛନ୍ତି କି? କାହିଁ ଦେଖିବା।
ତାଙ୍କୁ ନିଦ ଲାଗିଲା।
ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଶୋଇପଡ଼ିଛନ୍ତି ଜଗନ୍ନାଥ। କାଳିଆ, କାଳିଆକୁ ବରବେଶ ହେଇଯାଇଛି। ନାଇଁ, ଏଇଟା
ଏଇଟା ବି ମକାର।
ମକାର।
ଜଗନ୍ନାଥଙ୍କୁ ବହୁତ ଜୋରସେ ନିଦ ଲାଗିଲା ବୋଲି ଜଗନ୍ନାଥ ରେଷ୍ଟ ବରବେଶରେ ଶୋଇପଡ଼ିଛନ୍ତି।
ଶୋଇପଡ଼ିଛନ୍ତି। ବଢ଼ିଆ ହେଇଛି ନାଇଁ କି? ପାୱାର ଟିଲର ଥିବ ଦେଖେ, ଆମର ଥିଲା।
ତୋର ଫୁଲ ଗଛ।
ୱାଓ।
କଣ ଜାଗା?
ଫୁଲ ଗଛ। ହଁ, ଦେଖ, ଏଇଟା ମୋର ଅଛି।
ହଁ।
ଏଇଟା ଅଛି, ଏଇଟା ଅଛି।
ଆଚ୍ଛା, ଏଇଟା ତେଲ କାଢ଼ିବାର ଯୋଉ ଅଏଲ ପ୍ଲାମଟା, ଆଇରୁ ତେଲ ବାହାରେ।
ତେଲ ଏଇଟା କ'ଣ ହୁଏ?
ତେଲ ବାହାରେ, ହଁ।
ତେଲ ବାହାରେ।
ଏଇ ଫଳଟାରୁ ତେଲ କଢ଼ାଯାଏ।
ଏଇଟା କି ଫଳଟା?
ଲେଖା ହେଇଛି ପରା, ଅଏଲ ପ୍ଲାମ୍ ଫ୍ରୁଟ୍। ସେଇଠୁ ତେଲ ବାହାରେ। ମାମିର ଗଛ ସେକ୍ସନଟା, ସେଥିପାଇଁ ମାମି ରହିବା ନିହାତି ଦରକାର। ନେକ୍ସଟ, ଏଇଟା ଟୋଟାଲି କୃଷି।
ଆମର ଥିଲା।
ହଁ, ଏହା ସବୁ ଏସବୁ ଏ ଆଗ ଯୋଉରା ମାନେ ଯାହାର କଣ ସେଟା ଯେ ଚାଷ ଘର ସେମାନେ ପାଖରେ ଥିବ।
ବାଙ୍ଗାଲୋରରେ।
ଆମ ଶାଶୁଘରେ ଏଇଆ ସବୁ ରଖା ହେଇଛି, ଆମର ଯେମିତି ବୁଢ଼ୀମା ଘରେ ଅଛି।
ଆରେ, ୟାକୁ ଚାଷୀମାନଙ୍କ ପାଇଁ ରଖନ୍ତି।
ତ ଦେଖନ୍ତୁ ଏ ସାଙ୍ଗମାନେ, ଏସବୁ ଯାକ କୃଷି କାର୍ଯ୍ୟରେ ବ୍ୟବହୃତ ହୁଏ। ସେଥିପାଇଁ ଏଇଟା ଟୋଟାଲି କୃଷି ସେକ୍ସନଟା, ଏଇଟା ଟୋଟାଲି କୃଷି ମାମି। ଏଇଠି ସବୁ କୃଷିର ଜିନିଷ ଅଛି। 35,000 ଟଙ୍କା।
ଆମର ଥିଲା। ତୋ ବାପା ଟ୍ରେନିଂ ନେଇଛନ୍ତି ବାଙ୍ଗାଲୋରରେ।
1,93,000।
ତୋ ବାପା ବାଙ୍ଗାଲୋରରେ ଫାଷ୍ଟ ଏଇଟା ଟ୍ରେନିଂ ନେଇଥିଲେ।
ଆଚ୍ଛା।
ଆଉ ତୋର ବୁଢ଼ା ବାପା ରଖିଥିଲେ। ରଖିଦେଲେ, ତାପରେ ତାଙ୍କେ ପୋଲିସରେ ମିଳିଗଲା ତାଙ୍କୁ।
ସେଥିପାଇଁ ଆଉ ମାତ୍ର ଟ୍ରେନିଂ ମାତ୍ର ଦିଆ ହେଇଥିଲା ନିହାତି ଭାବେ।
ଆଉ ଛାଡ଼ିଦେଲେ। ଟ୍ରେନିଂ ବାଙ୍ଗାଲୋରରେ ଯାଇକି ନେଇଥିଲେ। ଆଉ ଜବ୍ ମିଳିଗଲା, ଆଉ ଆହୁରି ପୋଲିସ ଜବ୍ ଆଉ କିଏ ଛାଡ଼ିବ?
ଆଉ କିଏ ଛାଡ଼ୁଛି? ସରିଲା, ପାୱାର ଟିଲର ଟାଟା ହେଇଗଲେ। ଚାଲନ୍ତୁ ଆଗକୁ ଆଗକୁ ଦେଖିବା। ସବୁ ଯାକ ଏଇଠି କୃଷି ବଗେରାର ହିଁ ଅଛି ଜିନିଷ। ସବୁ କୃଷି, ସବୁ କୃଷି ସେକ୍ସନ, ସବୁ କୃଷି।
ଆଉ ସିଆଡ଼େ କ'ଣ ଅଛି କି?
ଏମିତି ବୁଲିବା ସାଇଡ଼ରେ।
ଆଉ ଏଇଠି ଗୋଟେ ଜିନିଷ ଦେଖିବାର।
ହଁ।
ସବୁ।
ସବୁ, ହଁ, ବିଲର।
ସବୁ ବିଲ।
ଏ ଆଗ ସବୁ ଗୋଟେ ଗୋଟେ ଏଜେନ୍ସି, ମାନେ ଗୋଟେ ଗୋଟେ ଦୋକାନ କହିଲେ ଚଳେ। ଚାଲ, ଆମେ ଏବେ ଆମର ସେକ୍ସନକୁ ପଳେଇବା। କୃଷି ସେକ୍ସନକୁ ଛାଡ଼ିକି ଆମର ଲେଡ଼ିଜ୍ ସେକ୍ସନକୁ ପଳେଇବା। ତ ଏଇଟା ଦେଖନ୍ତୁ, cute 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 cute.
ଚାଲନ୍ତୁ ସାଙ୍ଗମାନେ, ଲେଡ଼ିସ୍ କାଉଣ୍ଟର ଯାକୁ ଯିବା। ସ୍ୱାତି ଦେଖିବା କ'ଣ ନଉଛି। ସ୍ୱାତି, କ'ଣ ନବୁ?
ଜାଗାକୁ ଆମେ ଏବେ ପଳେଇ ଆସିଲୁ। ଏବେ ଚାରିଆଡ଼େ ଖାଲି ଆମର ଜିନିଷ।
ଲେଡ଼ିସ୍।
ଆଉ ଦେଖିବା ପାଇଁ ବହୁତ ସୁନ୍ଦର।
ସମସ୍ତେ ଆଉ ଥରେ ଟିକେ ହାତ ଉପରକୁ ଉଠେଇବା। ଦି ସାଇଡ୍ ଯେତେ ଜଣ ବି ଆମର ମା ମାନେ ଅଛନ୍ତି, ଭାଇ
ଦେଖନ୍ତୁ, ବଢ଼ିଆ ବଢ଼ିଆ ଶାଢ଼ୀ ବି ଅଛି, କଲେକ୍ସନ୍।
ମହାପ୍ରଭୁଙ୍କର ନାଁ ଆସିବ ଆଜ୍ଞା। ସମସ୍ତେ ଆଉ ଥରେ ସ୍ୱରରେ କହିବା, ଟିକେ ଶକ୍ତି ଭରିବା ଏ କାର୍ଯ୍ୟକ୍ରମରେ।
ଶାଢ଼ୀ।
କହିବା ଜୟ ଜଗନ୍ନାଥ।
ଏଇଟା ହେଉଛି
ଆଜ୍ଞା, ପଡ଼ିଆରେ ଅନେକ ଭାଇମାନେ ଅଛନ୍ତି,
ଘର ସଫାସଫି କରିବାର ସବୁ ଜିନିଷ।
ଶୁଣିପାରୁଛନ୍ତି, ମହାପ୍ରଭୁଙ୍କ ପାଇଁ ଆଉ ଥରେ ସମର୍ପିତ କରିବା ଏବଂ
ଏଇଟା ନା ଗ୍ୟାସ୍ ଚୁଲା ଉପରେ ରଖୁଛନ୍ତି, ଦେଖ ସେଇଟା, ସେଇ ଜିନିଷଟା। ହେଇଠି।
ହଁ, ହେଲା।
ହେଇଠି ଦେଖା।
बहुत ଧନ୍ୟବାଦ, ବହୁତ ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ। ଆଗକୁ ବଢ଼େଇବା।
ହଁ, ଏଇଟା ରଖି ତାପରେ ହାଣ୍ଡି ବଗେରା ରଖୁଛନ୍ତି। ମାମି, ଆଦିବାସୀ hair oil, herbal massage, pain relief, ସବୁ ହେୟାର ଅଏଲ୍, ଆଦିବାସୀ ହେୟାର ଅଏଲ୍।
ନିଜ ବୁଢ଼ର ମୁଣ୍ଡରେ।
ଏମିତି ସତ କଥା କହିଲେ ଭଲ ନାହିଁ ସାଙ୍ଗମାନେ, ବଟ୍ ମୋ ମାମି କହିଦେବ। ତ ଏଇଟା ହେଉଛି ଦେଖନ୍ତୁ, ଏଇଟା ହେଉଛି କେରଲା ଚିପ୍ସ, ମାନେ କେରଲା ସେକ୍ସନ୍।
ଏମିତି ଭଲ ପାଇବା ଦେବା।
ଆମେ ଏମିତି ଖାଲି ଦୋକାନ ବୁଲୁଛୁ ସବୁ। ଆମ ଦୋକାନ ଯାହା ଦେଖିବା ପାଇଁ ଆଉ ଦୋକାନ ବୁଲୁଛୁ ସବୁ। ଆର ବର୍ଷ ହେଲା ଆଇଥିଲୁ, ଏମିତି ଦୋକାନ ବୁଲୁଥିଲୁ ଆମେ, ନାଇଁ ମାମି?
ସବୁ ତ ଜିନିଷ
ଏପଟେ କପଡ଼ା ଲତା ଅଛି, ଏପଟେ ଚାଲୁ ନା, ଏପଟେ ଯିବା ରାସ୍ତା ବନ୍ଦ, ଏମିତି ବୁଲି ଯିବା ପଡ଼ିବ। ଦେଖନ୍ତୁ, ଏସବୁ ଡ୍ରେସ୍ ବଗେରା ଅଛି।
ସେଇଟା କ'ଣ?
ଏ ଆଗ କ'ଣ ସେଟା କହୁଛନ୍ତି ଯେ ଆମର ଲିବୁବୁ ଅଛି, ଲିବୁବୁ, ପାନ, ପାନ, ପାନ।
ମେଳା ପଡ଼ିଲେ ଲେଡ଼ିସ୍ର ହାଣ୍ଡି
ଥିବ, ସେଇଟା ନଥିଲେ ମେଳା ମେଳା ଲାଗେନି।
ଲାଗେନି ନା?
ଏଇଟା ମୋ ପିଲାର ସେକ୍ସନ୍ ଯାକ।
ମୋର ପିଲା ଆଇଲେ ଏ ଆଗ ନବ ଝାଲମୁଢ଼ି ସବୁ ଫ୍ରିଡମ କାଠି ସବୁ ଗୃହସ୍ଥୀର ଜିନିଷ, ସବୁ ଗୃହସ୍ଥୀ।
ଗୃହସ୍ଥୀ ଗୃହସ୍ଥୀ ରାସନ ରାସନ। ଆସନ୍ତୁ, କ'ଣ ରାସନ ନେବେ ପରା।
କେଶର ବି ମିଳିଛି ଏଠି, କେଶର ବି ମିଳିଛି, କେଶର ଆମର ସାଙ୍ଗ।
ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ପଡ଼ିଛି ଷ୍ଟୋର।
Vanity bag, vanity bag.
କାଇଁ? ଚାଲ ସିଆଡ଼େ ଯିବା।
ଆଦିବାସୀ ହେୟାର ଅଏଲ ମାମି ନବ, ଲଗେଇବ ଆଉ ପୁରା ଚୁଟିଟା ସାଙ୍ଗମାନେ ପୁରା ଏତେ ଦୂର ପୁରା ପଡ଼ିବ।
ନାଇଁ। ହଁ, ପୁରା।
ଆପଣମାନଙ୍କୁ ରିଭ୍ୟୁ ଦେବୁ ଆମେ। ଆଦିବାସୀ ହେୟାର ଅଏଲ ମାମି ନବ।
ହଁ, ପୁରା ତ ଆଉ ଅଣ୍ଟା ତଳକୁ ପଡ଼ିଯିବ ସାଙ୍ଗମାନେ, ଆଉ ତୁଚ୍ଛା କଥା ଆଉ ସବୁ।
ଏମିତି ନିନ୍ଦା କରନା।
ନିନ୍ଦା କାହିଁ କରିବୁ ସାଙ୍ଗମାନେ? ଯଦି ହେଇଯାନ୍ତା ତ ସବୁ ଆଉ।
ଆଦିବାସୀ ହେୟାର ଅଏଲ
ଗୀତ ଦେଲା ସଙ୍ଗ। କାହିଁ ମିଛ କଥା କହୁଛୁ?
ଗୀତ ବାଜିଲା,
ଆଦିବାସୀ ହରେ ହରେ। ଦେଖନ୍ତୁ, ଇଏ ବଢ଼ିଆ ଦୃଶ୍ୟ ଦେଖନ୍ତୁ, ବଢ଼ିଆ ହେଇଛି,
ଗୀତ ଲାଗିଲା, ଗୀତ ଲାଗିଲା, ଗୀତ ଲାଗିଲା।
ବଢ଼ିଆ ହେଇଛି ଏଇଟା ଦେଖ। ଚାଲେ ଯିବା।
ରସ ଜାମୁ ଡାଲି ଦେ, ରସ ଜାମୁ। ଗାୟକ ଆସିଥିବେ ଗାୟକ। ଦେଖନ୍ତୁ କାଚ ସାମାନ ବୋଲ କିମଚି ପଟ ମାମି, କିମଚି ପଟ ହେଡି ତୁ ନେଇ କିମଚି ବନେଇବୁ ହେଡି।
କିଞ୍ଜି
କିମଚି ଯୋଉ କୋରିଆର ସେଟା ବନେଇବୁ ତ ଦେଖ ଆଚାର। ତ ଦେଖନ୍ତୁ, ଏଇଟା ହଉଛି ଆମର ବ୍ରହ୍ମପୁର, ଆମର ଗର୍ବ। ଆଉ ମାମି କାଚ ସାମାନ ଦେଖିବା ପାଇଁ ୱେଟିଂ ଲିଷ୍ଟରେ ଅଛି, କାଚ ସାମାନ ଦେଖୁଛି। ଆଉ ସେଟା ଦେଖନ୍ତୁ ଟେଡି ସେକ୍ସନ, ଆମ ଗେଲୁ ଆଇନି। କଣ ମନ ପାଇଲା? ଭଲ ଲାଗିବ। ମାମି ପଳାଇଲା ଏଇଠି କାଚ ସେକ୍ସନ ଦେଖନ୍ତୁ।
କୋଉଟା ଭଲ ଲାଗୁଛି ତତେ?
हेलो भाई, यहाँ पर छोटा है।
ଏଇଟା ଭଲ ଲାଗୁଛି ଯୋଉଟା ଫାଷ୍ଟ ଧରୁଛି। କଣ ଏଇଟା ମନ ପାଇଲା ମାମି? ତ ଦେଖିଲେ ନା ସାଙ୍ଗମାନେ, ମୁଁ ଯୋଉ ସେଇଠି ବ୍ଲାକ୍ କଲର ଅଛି ନା, ତାର ମୁଁ ବ୍ରାଉନ କଲରଟା ନେଇକି ଆଇଛି। ବ୍ଲାକ୍ଟା ମତେ ଏତେ ଭଲ ଲାଗେନି, ସେଥିପାଇଁ। ଏଇଠି ଆସିବ, ସପିଂ ନ କରିବ ହବନି। ମାମି ସପିଂ କରିଦେଲା।
ଏଠୁ କଣ ନବୁ?
ନା, ମୁଁ ଚା ପିଏନି। ଦେଖନ୍ତୁ ଆଇକି ମାମି ସପିଂ କରିଦେଲା, ଆହୁରି ଦେଖୁଛି କେତେ କଣ ଜିନିଷ ଅଛି। ଛୋଟଟା ମାମି ପୁରା ଟିଙ୍ଗରିଟା
100 रुपये का दो।
50 ଟଙ୍କା ଲେଖା ପରା।
ଚିନା ମାଟି ଯାଉ।
ହଁ, ଚାଲନ୍ତୁ, ଆପଣଙ୍କୁ ନେଇକି ଯିବି ପ୍ରୋଗ୍ରାମ ପାଖକୁ। ଏଇଠି ବଢିଆ ସିଟିଂ ଏରିଆ। ଫାଷ୍ଟ ଆମେ ଦେଖେଇଦବା। ତତେ ନେଇଗଲା ରେ, ନେଇଗଲା ନାଚ ମାମି।
ପଳେଇ ଆସିଛୁ ଏଇଠି ଦେଖିବା ପାଇଁ।
କଳାକାର ଇନ୍ସପିରେସନର ସ୍ରୋତ ଆପଣମାନେ ଚାହୁଁଛନ୍ତି।
ମାମି ଏଇଠି ଛିଡ଼ା ହେଇଛି। କ'ଣ ମାମି ଦେଖୁଛୁ?
ଆମ ସହିତ ଅନେକ କଣ୍ଠଶିଳ୍ପୀମାନେ ଯୋଡ଼ି ହେଇଛନ୍ତି ବିଗତ 4 ଦିନରେ।
ତ ଦେଖନ୍ତୁ, ସମସ୍ତେ ଦେଖୁଛନ୍ତି,
ଆଜି ହେଉଛି ପଞ୍ଚମ ରାତ୍ରି।
କେତେ ଭିଡ଼ ଅଛନ୍ତି।
ଆଜି ମଧ୍ୟ ଆଜିର ମୁଖ୍ୟ ଆକର୍ଷଣ ଯିଏ ଯୋଡ଼ି ହେବେ କିଛି ସମୟ ମଧ୍ୟରେ, କିନ୍ତୁ ତା ପୂର୍ବରୁ ତାଙ୍କ ଟିମ୍ର ଯୋଉ କଣ୍ଠଶିଳ୍ପୀମାନେ ଅଛନ୍ତି, ସିଙ୍ଗର୍ସ ମାନେ ଅଛନ୍ତି, ସେମାନେ କାହାଠାରୁ କମ୍ ନୁହନ୍ତି ଆଜ୍ଞା।
ହଁ, ଫଟୋ ଉଠେଇବା,
ଆପଣମାନେ ଦେଖୁଛନ୍ତି, ସେମାନେ ଯଦି ଆସୁଛନ୍ତି ମଞ୍ଚ ଉପରକୁ ନିଜର ମନର ପବିତ୍ର ସହିତ ସଙ୍ଗୀତ ସହିତ ଆପଣମାନଙ୍କୁ ମନକୁ ନିହାତି ଭାବରେ ମୋହି ନେଉଛନ୍ତି ବୋଲି ଆମେ ଆଶା କରୁଛୁ।
ଆମେ ଫଟୋ ଉଠେଇବୁ ଏବେ। ଫଟୋ ଉଠେଇବା, ଫଟୋ ଫଟୋ।
ନିଶ୍ଚୟ। ଆଚ୍ଛା, ମତେ କହିବେ, ବ୍ରହ୍ମପୁର ଯେତେ ଭାଇମାନେ ଅଛନ୍ତି, ମୋର ସବୁ ଭାଇନାମାନେ ଅଛନ୍ତି, ମୁଁ ଟିକେ ଚାହିଁବି କୋଉ କୋଉମାନେ ଆଜି ପୁରା ଟିକେ ନାଚିବା ପାଇଁ ଆଜ୍ଞା ରେଡି ଅଛନ୍ତି, ହାତ ଉପରକୁ କରିବେ, ନାଚିବେ, ପୁରା ଧୂଳି ଉଡା ଭୋଟ ଆସିବା ଦରକାର।
ତ ଦେଖନ୍ତୁ ଭିଡ଼ଟା କୋଉ ଲେଭେଲରେ ଭିଡ଼ ଅଛି, ପୁରା ଟପ୍ ଲେଭେଲର ଭିଡ଼, ପୁରା ଲାଷ୍ଟ ଲାଷ୍ଟ ଯାଇ ଲୋକ ଦେଖୁଛନ୍ତି।
Come on!
ମତେ କାହିଁ ଲାଗୁଛି ଶିବାନନ୍ଦ, ଏଇପଟ ସାଇଡରେ ଯୋଉମାନେ ଅଛନ୍ତି, ଡାହାଣ ପଟ ସାଇଡରେ ଯୋଉମାନେ ଅଛନ୍ତି, ସେଇମାନେ କେବଳ ଆକ୍ଚୁଆଲି ନାଚିବା ପାଇଁ ରେଡି ହେଇକି ଅଛନ୍ତି। ଏପଟ ସାଇଡରେ ଯୋଉମାନେ ଅଛନ୍ତି ଏକଦମ ମାନ୍ଦା ଅଛନ୍ତି, ଜମା କିଛି ହଉନି ଏଙ୍କ ସହିତ।
ନାଚିବ
ଏମିତି କଥା, ଟିକେ ଏନର୍ଜି ଚେକ୍ କରିଦେବା କି?
ଟିକେ ଏନର୍ଜି ଚେକ୍ କରିବା, ଟିକେ କମ୍ପିଟିସନ କରିବା କୋଉ ସାଇଡର।
ଏଇପଟୁ ମୋର
ଇଏ ହଉଛି ଟିମ୍ ଏ, ଏପଟେ ହଉଛି ଟିମ୍ ବି।
ଏଇ ଟାଇପଟା ମୁଁ ଚାହିଁବି ଏଇଟା ଟିମ୍ ଆରିଆଙ୍କର ହଉ, ଏଇଟା ମୋ ତରଫରୁ ହଉ।
ଏମିତି ବାଇସ୍ ଡିସିଜନ ନୁହଁ, ଆମେ ମାନେ ହଉଛି ଉପସ୍ଥାପକ ଉପସ୍ଥାପିକା।
ଆଚ୍ଛା,
ଯୋଉ ଟିମ୍ ଜିତିଲା ସେ ଆଗରୁ ବହୁତ ସ୍ମାର୍ଟ ନା ଏନର୍ଜେଟିକ ଟିମ୍କୁ ନେଇ ଯାଉଛନ୍ତି।
ବିଲକୁଲ। ଏବେ ଟିକେ ଏନର୍ଜି ଚେକ୍ କରିବା ଆଜ୍ଞା। ମୁଁ ସମସ୍ତଙ୍କୁ ଚାହିଁବି ଯୋଉପଟେ ଅଛନ୍ତି, ଏବେ ଆପଣଙ୍କର ଶକ୍ତି ଦେଖେଇବାର ସମୟ, କଳାକାରଙ୍କୁ ସ୍ୱାଗତ କରିବାର ସମୟ। ଆମେ ଚାହିଁବୁ ଯୋଉ ଭଲ ପାଇବା ଆପଣଙ୍କ ହୃଦୟରେ ଅଛି ତା
କେମିତି ହେଇଛି?
ନାଚିବା ଇଚ୍ଛା ହଉଛି। ଟିଙ୍ଗରି ପିଲା, ଟିଙ୍ଗରି। ହଁ, ଏ ସରିଗଲା ଡ୍ୟାନ୍ସ। ସେ ସମ୍ବଲପୁରୀ ପଛରେ ପଡୁଛି। ଚାଲନ୍ତୁ ଦେଖିବା, ତାକୁ ଦୁଶିଗଲା ତା ଫେଭରେଟ୍ ଆଇଟମ୍ ସବୁ କେତେ ଟଙ୍କା କ'ଣ ପଚାରିକି ଆସିବା। ଦେଖନ୍ତୁ, ଆମ ମାମିର ସବୁ ପସନ୍ଦିତା କଲର୍ ଅଛି।
ଘଣ୍ଟା ଘଣ୍ଟା ଧରି ଆପଣ ଅପେକ୍ଷା କରିଛନ୍ତି, ତ କଣ କହୁଛ ଆଜ୍ଞା, ସ୍ୱାଗତ କରିଦେବା।
All we are waiting for everyone. So let's
ଆଜ୍ଞା, ଆମେ ଯେତେବେଳେ ଆମ ଘରକୁ ଅତିଥି ଆସନ୍ତି, କେମିତି ସ୍ୱାଗତ କରନ୍ତି? ଦୀପ ଲଗେଇକି। ଡିଜିଟାଲ ଦୀପ ଟିକେ
କେତେ କହିଲେ ମାମି?
17।
ଏଇଟା 17, ସେଇଟା?
ସେଇଟା କେତେ?
ଏବଂ ଆପଣଙ୍କର ସେଇ ଭଲ ପାଇବାକୁ ଟିକେ ବାଣ୍ଟିଦେବେ ଆଜ୍ଞା।
ସେ ବ୍ଲୁ କଲର ହଁ, ଦିଟା ଯାକ 15,500।
ଅନୁରୋଧ କରିବି, ଯେତେ ଜଣ
ସେଇଟା 15,000, ଏଇଟା 17,000।
ମାନେ ଅଛନ୍ତି, ଟିକେ ଆପଣଙ୍କ ପାସ୍ ନେଇକି ଆସିବା ଦରକାର।
ପାଟ ନା ମାମି?
ଏଇ ସବୁ ରେଟ୍ କେତେ? 16,500 ଅରିଜିନାଲ।
ବିଲକୁଲ, ଏଇ ବ୍ରେସଲେଟ୍ ଆଉ ଟିକେ ଚଳିବା ଦରକାର।
ଦେଖିଲେ ତା କଲର୍ ଯାକ ଅଛି।
ନା, ଆପଣ ବି ଆଜ୍ଞା କାର୍ଯ୍ୟକ୍ରମର ଅଂଶ।
ଏଇଟା ହବ ଆମର ଗୋଟେ ପ୍ରୋଗ୍ରାମ ହେଲେ ଆମର, ଆମେ ବି ସମସ୍ତେ ମିଶିକି ପାଟ କିଣାଯିବ, ପିନ୍ଧାଯିବ। ନାଇଁ ମାମି?
16,000। ଆଉ କେତେ ପକେଇକି ସୁନା ନିଅ ବେ।
ଏମିତି କର ନା ମାମି, ସେଟା 17,500।
ହଉନି। 17,000 ଦେଇ କାହିଁକି ଗୋଟେ ଲାଭ?
କିଣୁଛନ୍ତି ଲୋକ, ତାର ଭ୍ୟାଲ୍ୟୁ ଅଛି ସବୁ ଜିନିଷର।
ତାର ଇଜ୍ଜତ ଅଛି, ଇଜ୍ଜତ।
ଦେଖେ, ତମର ନିଜର ପ୍ରୋଗ୍ରାମ କରିକି ପିନ୍ଧିଲେ ସେମ୍ ରେଟ୍ ତାଙ୍କର ଏକ୍ଜାକ୍ଟ, ମାତ୍ର ଆମେ ଯୋଉ କଲର ଖୋଜୁଥିଲୁ ଏକ୍ଜାକ୍ଟ କଲର ଆଗ।
କହିଲେ ସେ କିଛି
ହଁ, ମୋ ଫେଭରେଟ୍ ଆଇଟମ୍ କାଚ। ଦେଖନ୍ତୁ ଏଇଠି କେମିତି ପାଟ ଶାଢ଼ୀ ସିଲା ହଉଛି, ସେଟାର ଡେମୋ ଦେଖା ହଉଛି, ତାଙ୍କେ ସିଲଉଛନ୍ତି।
ପାଟ ଶାଢ଼ୀ ସିଲେଉଛନ୍ତି ତ, ସେଇଟା ଦେଖାଉଛନ୍ତି କେମିତି ସିଲଉଛନ୍ତି।
ଖାଲି ବ୍ରହ୍ମପୁର ପାଇଁ ମତେ ନିଦ ଆସେ ନାହିଁ, ମତେ ସ୍ୱପ୍ନ ଆସେ ନାହିଁ, ଖାଲି ଦେଖୁଛି ବ୍ରହ୍ମପୁର ସ୍ୱପ୍ନ, ଖାଲି ଦେଖୁଛି ବ୍ରହ୍ମପୁର ସ୍ୱପ୍ନ। ପାଗଳ ମୁଁ, ଦିବାନା ମୁଁ, ପାଗଳ ମୁଁ, ଦିବାନା ମୁଁ, ଖାଲି ବ୍ରହ୍ମପୁର ପାଇଁ। ମତେ ନିଦ ଆସେ ନାହିଁ, ମତେ ସ୍ୱପ୍ନ ଆସେ ନାହିଁ, ମତେ ନିଦ ଆସେ ନାହିଁ, ମତେ ସ୍ୱପ୍ନ ଆସେ ନାହିଁ, ଖାଲି ଦେଖୁଛି ସ୍ୱପ୍ନ ବ୍ରହ୍ମପୁର, ଖାଲି ଦେଖୁଛି ସ୍ୱପ୍ନ ବ୍ରହ୍ମପୁର, ଖାଲି ଦେଖୁଛି ସ୍ୱପ୍ନ ବ୍ରହ୍ମପୁର।
ଆମର ବୁଲାବୁଲି ହେଇଗଲା କମ୍ପ୍ଲିଟ୍। ସରିଲା ମାମି ବୁଲା, ଏବେ ଯିବା ଘରକୁ।
ବଢ଼ିଆ ଲାଗିଲା।
ଆହୁରି ରୋଷେଇ କରିବ ମାମି, ଆହୁରି ଇଚ୍ଛା ରହିବା ପାଇଁ ଯେ।
ଚିକେନ ଅଛି।
ହଁ, ରୋଷେଇ କରାଇନି ନା, ସେଇଥିଲାଗି ଆମେ ଏବେ ଯିବା ପଡ଼ିବ ସାଙ୍ଗମାନେ। ଆପଣମାନଙ୍କୁ ତ ସେୟାର କଲୁ, କେମିତି ଲାଗିଲା ସେ ଭାବେ କମେଣ୍ଟରେ ଜଣାଇବେ। ଆଉ ଆପଣମାନେ ଆସିଛନ୍ତି ନା ସେଇଟା ବି ଜଣାଇବେ। ଏଇଟା ବହୁତ ସୁନ୍ଦର ଲାଗୁଛି, ବଟ୍ ଆଉ 2 ଦିନ ପରେ ଏଇଟା ଆଉ ନଥିବ।
ଦେଖିବା।
ହେ ମାମି, ହଉ ଚାଲ ଯିବା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଆଉ ଦେଖେଇଦେବେ ଆପଣମାନଙ୍କ ସହିତ ମୁଁ ସେୟାର କଲି। ଆଉ ନିଧୁକୁ ଆଣି ଟିକେ ବେଲୁନ ଫେଲୁନ କିଣେଇଦେବି, ହେଇଯିବ ମୋର କୋଟା କମ୍ପ୍ଲିଟ୍। ଆଉ ଏଇଠି ଆଇଲେ ଖେଳିବ ବୋଲି ସେଥିଲାଗି ମୁଁ ତାକୁ ନେଇକି ଆକ୍ଚୁଆଲି ଆସିବି ତାର ପଡ଼ିଛି।
ସାଙ୍ଗମାନେ, ମାତ୍ର ବଢ଼ିଆ ଜାଗା ଅଛି ଛୋଟ ପିଲାମାନେ ଖେଳିବା ପାଇଁ। ଏବେ ନିଦୁ ଆଇବ, ଖେଳିବ, ସ୍ୱାତି ବ୍ଲଗ୍ରେ ଛାଡ଼ିବ।
ଆଣିବି ଆଣିବି, ନିହାତି ଭାବେ ଆଣିବି ତାକୁ।
ଆଉ ଆପଣମାନେ ବ୍ରହ୍ମପୁରରେ ଯଦି ଏଇଠି ଦେଖିବାକୁ ଆସିଛନ୍ତି, ଆପଣ କମେଣ୍ଟ ଦ୍ୱାରା ଜଣେଇବେ। ଆମେ କେମିତି ଜାଣିବୁ ଆପଣମାନେ ଏଇଠି ଦେଖିବାକୁ ଆସିଛନ୍ତି ବ୍ରହ୍ମପୁରର ବୋଲି? ହଉ, ଚାଲନ୍ତୁ ସାଙ୍ଗମାନେ।
ଆଉ ଏ ଡେକୋରେସନଟା ବହୁତ ଜଲ୍ଦି ପଳେଇବା 2 ଦିନ ପରେ।
ହଉ, କେତେ ଦିନ ରହିବ ଏସବୁ?
ବହୁତ ବଢ଼ିଆ ଲାଗୁଛି ମାତ୍ର ପୁରା ସଜେଇ ଦେଇଛନ୍ତି।
ମାତ୍ର ଆମ ବ୍ରହ୍ମପୁର ବହୁତ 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 ଭଲ ସିଟି। ମୁଁ ତ ବିଲକୁଲ ମୋର ତ ପ୍ରାଉଡ଼ ମୋ ବ୍ରହ୍ମପୁରରେ ମୁଁ ରହୁଛି ବୋଲି। ସାଙ୍ଗମାନେ, ମୋର ଘର ବ୍ରହ୍ମପୁର, ମୋତେ ବେଶୀ ପସନ୍ଦ। ମୋତେ ମନା ନାହିଁ, ସବୁ ଜାଗା ପସନ୍ଦ, ମାତ୍ର ମୋ ବ୍ରହ୍ମପୁରଠୁ ତ ଫାଷ୍ଟ ନମ୍ବର 1 ବ୍ରହ୍ମପୁର।
ବେଷ୍ଟ ବେଷ୍ଟ ବେଷ୍ଟ, ସବୁରେ ବେଷ୍ଟ।
ଖାଇବାରେ ବେଷ୍ଟ, ଟିଫିନରେ ବେଷ୍ଟ, ସବୁଥିରେ ବେଷ୍ଟ।
ହଉ ଚାଲନ୍ତୁ ଯିବା ଏବେ, ଆପଣ ମିଶିବା ନେକ୍ସଟ ବ୍ଲଗ୍ରେ।
ମାଇ ଲଭ୍ ବ୍ରହ୍ମପୁର।
ରହିଲି ସାଙ୍ଗମାନେ।